A dealer mark his good 30% above his cost price and then allow 15% discount on it. What is the cost price of an article on which he gain Rs 84? ତ କ'ଣ ହେଲା ନା, a dealer mark his goods 30% above his cost price. ତ କଷ୍ଟ ପ୍ରାଇସ୍ ଉପରେ ସେ କ'ଣ କଲା ନା, 30% ଏବଭ୍ ସେ ମାର୍କ କରିଦେଲା। ଠିକ୍ ଅଛି। ତ ଆମେ ଦେଖିବା, କଷ୍ଟ ପ୍ରାଇସ୍ ହେଲା ମନେକର 100 ଟଙ୍କା। ତାପରେ କ'ଣ କଲା? ମାର୍କ ପ୍ରାଇସ୍ କେତେ ହେବ? ଆଚ୍ଛା, କଷ୍ଟ ପ୍ରାଇସ୍ ଉପରେ କ'ଣ କଲା? 30% ଏବଭ୍ କରିଦେଲା, ମାନେ 100କେ 30 ଟଙ୍କା ଅଧିକ ହେଲା। ତ ମାର୍କ ପ୍ରାଇସ୍ କେତେ ହେଲା? 130 ଟଙ୍କା। ତାପରେ କ'ଣ କଲା ନା, ଡିସକାଉଣ୍ଟ ଦେଲା କେତେ? 15%। ଓକେ, ଇଏ ହେଇଗଲା ଡିସକାଉଣ୍ଟ 15% ଦେଲା। କେତେ? 130 ଟଙ୍କା ଉପରେ ଡିସକାଉଣ୍ଟ 15%। 15% ମାନେ କେତେ ଲେଖିବା ଆମେ? 100କେ 15 ଟଙ୍କା ଡିସକାଉଣ୍ଟ କଲା, ତା ଅର୍ଥ 130 into 85 by 100। କ'ଣ ପାଇଁ ହେଲା ନା, 100 ଟଙ୍କାରେ 15 ଟଙ୍କା ଡିସକାଉଣ୍ଟ କରିବା ଦ୍ୱାରା କେତେ ଟଙ୍କାରେ ବିକିଲା? 85 ଟଙ୍କାରେ। ତ 130 ଟଙ୍କାରେ କେତେ ଟଙ୍କାରେ ବିକିବ ସେ? ଓକେ, ତ ଆମେ ଯଦି କାଟିଦେବା କେତେ ହେବ? ଆପଣଙ୍କର ହେଇଗଲା 110.5। ଓକେ, ଇଏ ହେଇଗଲା ସେଲିଂ ପ୍ରାଇସ୍। ତାପରେ ଆମକୁ କ'ଣ କହିଛି ନା, ସେ ଗେନ୍ କଲା କେତେ? 84। କେତେ ଟଙ୍କା ହେଲା? ଗେନ୍ ହେଲା 84। ଆଚ୍ଛା, ତ ଆମେ ଯେଉଁ ନେଇଥିଲେ କେତେ ଟଙ୍କା ଆମର ଗେନ୍ ହେଲା? 110.5 ମାଇନସ୍ 100 ଇକ୍ୱାଲ୍ ଟୁ କେତେ? 10.5। ଓକେ, ତ 10.5ର ଭ୍ୟାଲୁ କ'ଣ ହେଇଗଲା ଏବେ? 10.5 equal to 84। ତ ଆମେ କ'ଣ କହିଛି ଆମକୁ? What is the cost price? Okay, 10.5ର value ଯଦି 84 ହେଇଗଲା, ଇଏ ହେଇଗଲା କ'ଣ? 100। 100 ମାନେ କ'ଣ? CP equal to X. ତ ଏକ୍ସର ଭ୍ୟାଲୁ କେତେ ହେବ? 100 into 84 by 10.5। Okay, ତ ଆମେ ତାକୁ ସିମ୍ପ୍ଲିଫାଏ ଯଦି କରିଦେବା କେତେ ହେବ? 800। ଇଏ ହେଇଗଲା ଆପଣଙ୍କର ଆନ୍ସର୍। Thank you.